ନମସ୍କାର, ଆପଣଙ୍କୁ ଶିକ୍ଷା ଦର୍ଶନକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଶିକ୍ଷା ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଇଦ୍ ଉଲ୍ ଫିତର ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ପବିତ୍ର ରମଜାନ ମାସର ପ୍ରାର୍ଥନା ଏବଂ ଉପବାସ ପରେ ଆସୁଥିବା ଇଦ୍ ଉଲ୍ ଫିତର ପାଇଁ ବିଦେଶରେ ବାସ କରୁଥିବା ଭାରତୀୟଙ୍କ ସମେତ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ପର୍ବ ପ୍ରେମ, ଶାନ୍ତି, ଭ୍ରାତୃତ୍ୱ ଏବଂ ଏକତାର ନିଦର୍ଶନ। ଏହି ଅବସରରେ ଆମେ ସମାଜର ସବୁଠାରୁ ଦୁର୍ବଳଙ୍କ ପ୍ରତି ଯତ୍ନବାନ ହେବା ନେଇ ଆମର ବିଶ୍ୱାସକୁ ସୁନିଶ୍ଚିତ କରିଥାଉ। 6 ଘଣ୍ଟା ପରେ ଆସିଲା ଆମ୍ବୁଲାନ୍ସ, 18 ଘଣ୍ଟା ପରେ ଶଯ୍ୟା ମିଳିଲା ବେଳକୁ କରୋନା ଆକ୍ରାନ୍ତଙ୍କ ଉଡ଼ିଗଲା ପ୍ରାଣବାୟୁ। ରୋଗୀଙ୍କ ପରିବାର ସଦସ୍ୟ ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଡକାଇଥିଲେ। ତେବେ ଆମ୍ବୁଲାନ୍ସ 6 ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଥିଲା। କେବଳ ଏତିକି ନୁହେଁ, ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ 18 ଘଣ୍ଟା ଅଧିକ ସମୟ ଲାଗିଥିଲା ଏବଂ ଭର୍ତ୍ତି ହେବାର କିଛି ଘଣ୍ଟା ପରେ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ଭାକଲାରେ ରହୁଥିବା ସୁରେଶ ଚୌହାନ ତାଙ୍କ ଭାଇ ସଚିନ ଚୌହାନଙ୍କ କହିବା ଅନୁସାରେ ମେ 10 ତାରିଖରେ ତାଙ୍କ ଭାଇର ଜ୍ୱର ହୋଇଥିଲା। ଯାହାପରେ ସେ ନିକଟସ୍ଥ ଡାକ୍ତରକୁ ଦେଖାଇ ଔଷଧ ନେଇ ଭାଇଙ୍କୁ ଘରକୁ ନେଇ ଆସିଥିଲେ। କିନ୍ତୁ ଔଷଧ ଖାଇବା ପରେ ବି ଶରୀରରେ ଯନ୍ତ୍ରଣା ହେବା ସହ ଭାଇ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲା। ଫଳରେ ସେ ଗତ ବୁଧବାର ଦିନ ବି.ଏନ୍. ଦେଶାଇ ଡାକ୍ତରଖାନାକୁ ନେଇଥିଲେ। ବ୍ଲଡ ସାମ୍ପୁଲ ଟେଷ୍ଟ ହେବା ପରେ ତାଙ୍କର କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ବିସିସିଆଇ ନୁହେଁ, ସରକାର ନିର୍ଦ୍ଧାରଣ କରିବେ ଆଇପିଏଲ୍ ଭାଗ୍ୟ। ପୁଣି ପଡ଼ିଆକୁ ଫେରିବ କ୍ରିକେଟ। ଦର୍ଶକଙ୍କ ଭିଡ଼ରେ ଉଛୁଳି ପଡ଼ିବ ଷ୍ଟାଡିୟମ। ବ୍ୟାଟରୁ ବର୍ଷିବ ଚୌକା ଛକା। ଉତ୍କଣ୍ଠା ଓ ରୋମାଞ୍ଚକର କ୍ରିକେଟ ମ୍ୟାଚ୍ ଦେଖିବାକୁ ପାଇବେ ନିଜ ପ୍ରିୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। ଆସନ୍ତା ଅକ୍ଟୋବର ନଭେମ୍ବର ଭାରତର professional 20-20 cricket league Indian Premier League IPL ଆୟୋଜନ ପାଇଁ କେନ୍ଦ୍ର ସରକାର ସବୁଜ ସଙ୍କେତ ଦେଇଛନ୍ତି। ତେବେ ବିସିସିଆଇ ନୁହେଁ, ଆଇପିଏଲ୍ ଭାଗ୍ୟ ନିର୍ଦ୍ଧାରଣ ସରକାର କରିବେ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ସଂଖ୍ୟା 50,000 ଛୁଇଁଲା। ମେ 21ରେ ସମୁଦାୟ 40,000 ମାମଲାର ସମୁଦାୟ ମାର୍କ ଅତିକ୍ରମ କରି 50,000 କେସ୍ ସଂଖ୍ୟାକୁ ଖଣ୍ଡନ କରିବାକୁ ରାଜ୍ୟକୁ 72 ଘଣ୍ଟା ସମୟ ଲାଗିଥିଲା। ହକି ଖେଳାଳିରୁ ଆଥଲେଟ୍ ଧନମତି ଖେସ୍। ହକି ଖେଳିବାକୁ ଆଗ୍ରହ ଥିଲା। କ୍ରୀଡ଼ା ଛାତ୍ରାବାସରେ ସୁଯୋଗ ନ ମିଳିବାରୁ ଆଥଲେଟିକ୍ସକୁ ଆପଣାଇଲେ। ଓଡ଼ିଶାରେ ଜାଭଲିନ୍ ଥ୍ରୋର ଲୋକପ୍ରିୟତା ନ ଥିଲେ ମଧ୍ୟ ଜଣେ ଜାଭଲିନ୍ ଫିଙ୍ଗାଳି ଭାବେ ନୂଆ ଆଶା ସଞ୍ଚାର କରିଛନ୍ତି ଆଦିବାସୀ ବାଳିକା ଧନମତି ଖେସ୍। ଜାତୀୟ ଜୁନିୟର ଓ ତୃତୀୟ ଖେଲୋ ଇଣ୍ଡିଆ ୟୁଥ୍ କ୍ରୀଡ଼ାରେ ପଦକ ବିଜୟୀ ହୋଇ ନୂଆ ପ୍ରତିଭା ଭାବେ ଉଭା ହୋଇଛନ୍ତି ଧନମତି। 2749 ଖେଲୋ ଇଣ୍ଡିଆ ଆଥଲେଟ୍ଙ୍କୁ 30,000 ଟଙ୍କା ଭତ୍ତା ପ୍ରଦାନ। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସାଇ ଖେଲୋ ଇଣ୍ଡିଆ ଆଥଲେଟ୍ଙ୍କୁ 30,000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିଛି। ଏଥିପାଇଁ ମୋଟ 8 କୋଟି 25 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଖେଳାଳିମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପୈଠ କରାଯାଇଛି। ମୋଟ 2893 ଆଥଲେଟ୍ଙ୍କ ମଧ୍ୟରୁ 2749 ଆଥଲେଟ୍ଙ୍କୁ ଉକ୍ତ ଟଙ୍କା ପ୍ରଦାନ କରାଯାଇଛି। ଅବଶିଷ୍ଟ 144 ଜଣ ଆଥଲେଟ୍ଙ୍କରୁ ପ୍ରତିଭାବାନ ଖେଳାଳିମାନଙ୍କୁ ମନୋନୟନ କରିଛି। ଉକ୍ତ ଖେଳାଳିମାନଙ୍କୁ ବୃତ୍ତି ପ୍ରଦାନ କରିବା ସହିତ ପ୍ରଶିକ୍ଷଣ ନେଇ ସୁଯୋଗ ଯୋଗାଇ ଦେଇଛି। ପର୍ଯ୍ୟାପ୍ତ ଟ୍ରେନ୍ ନାହିଁ କହିବା ପରେ ଉଦ୍ଧବ ଠାକରେଙ୍କ ଏକ ଘଣ୍ଟା ମଧ୍ୟରେ ପ୍ରବାସୀଙ୍କ ତାଲିକା ଦେବାକୁ କହିଲା କେନ୍ଦ୍ର। ରବିବାର ଦିନ ରେଳମନ୍ତ୍ରୀ ପୀୟୂଷ ଗୋଏଲ ମହାରାଷ୍ଟ୍ର ସରକାରଙ୍କ ନିକଟରେ ପଞ୍ଜୀକୃତ ହୋଇଥିବା ପ୍ରବାସୀମାନଙ୍କ ସବିଶେଷ ତଥ୍ୟ ମାଗିଛନ୍ତି। ଯାହାଫଳରେ ସୋମବାରଠାରୁ ରେଳବାଇ ଯୋଜନା ମୁତାବକ 125ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇପାରିବ। ପୀୟୂଷ ଏକ ଟ୍ୱିଟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟ୍ୟାଗ୍ କରିଥିବା ଏକ ଟ୍ୱିଟରେ ଗୋଏଲ କହିଛନ୍ତି ଯେ ମହାରାଷ୍ଟ୍ର ସରକାର ଏକ ଘଣ୍ଟା ପରେ ମଧ୍ୟ ଏହି ତାଲିକା ଦେଇପାରିଲେ ନାହିଁ। ପ୍ରଥମ ବକ୍ସର ଓ ପ୍ରଶିକ୍ଷକ ପାଇଁ କୋଭିଡ-19 ବୀମା। ଦେଶରେ ଅନ୍ୟ କ୍ରୀଡ଼ାଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ମୁଷ୍ଟିଯୁଦ୍ଧ ବା ବକ୍ସିଂ। ଦେଶରେ ପ୍ରଥମ କ୍ରୀଡ଼ା ଭାବେ ବକ୍ସିଂରେ ପ୍ରମୁଖ ଖେଳାଳି ଓ ପ୍ରଶିକ୍ଷକ ପାଇଁ ସ୍ୱତନ୍ତ୍ର ବୀମାର ଘୋଷଣା କରାଯାଇଛି। କୋଭିଡ-19 ଯୋଗୁଁ ଲକଡାଉନ ଉଠିବା ପରେ ବକ୍ସିଂରେ ହେବାକୁ ଥିବା ଜାତୀୟ ଶିବିରରେ ଖେଳାଳି ଓ ପ୍ରଶିକ୍ଷକ ଓ ସପୋର୍ଟ ଷ୍ଟାଫଙ୍କୁ ଏହି ବୀମାଭୁକ୍ତ କରାଯାଇଛି। ଶିବିରରେ ଥିବା ବେଳେ ଏମାନଙ୍କ ମଧ୍ୟରୁ ଯଦି କେହି କରୋନା ସଂକ୍ରମିତ ହୁଅନ୍ତି, ସେମାନଙ୍କ ଚିକିତ୍ସା ଖର୍ଚ୍ଚ ବୀମା କମ୍ପାନୀ ବହନ କରିବ। ଡିଜିଟାଲ ଭାରତ ଗରିବ ଓ ବିକାଶମୁଖୀ ଦେଶ ପାଇଁ ଆଶା, କହିଲେ ରାଜ୍ୟଗୋଷ୍ଠୀ ମହାସଚିବ। ଦେଶରେ ଚାଲିଥିବା ଡିଜିଟାଲ ଭାରତ କାର୍ଯ୍ୟକ୍ରମର ସଫଳତାକୁ ରାଜ୍ୟଗୋଷ୍ଠୀ ମହାସଚିବ ପାଟ୍ରିସିଆ ସ୍କଟଲ୍ୟାଣ୍ଡ ଭୂୟସୀ ପ୍ରଶଂସା କରିଛନ୍ତି।
ରାଜ୍ୟ ଗୋଷ୍ଠୀରେ ସାମିଲ ଅନ୍ୟ ବିକାଶଶୀଳ ଦେଶଗୁଡ଼ିକ ପାଇଁ ଏହି ସଫଳତା ଆଶା ସଞ୍ଚାର କରିଛି ବୋଲି ସେ କହିଛନ୍ତି। ଏକ ଘରୋଇ ସମ୍ବାଦ ସଂସ୍ଥା ସହ ଆଲୋଚନା କାଳରେ ପାଟ୍ରିସିଆ କହିଛନ୍ତି ଯେ ଭାରତର ସାଧାରଣ ଲୋକଙ୍କୁ ଡିଜିଟାଲ ସେବା ଯୋଗାଇବା ଦିଗରେ ଅଧିକ ସଫଳତା ମିଳିପାରିଛି। ସେ ଆହୁରି କହିଛନ୍ତି ଯେ ଗରିବ ଓ ବିକାଶ କି ନାହିଁ ସେ ନେଇ ଥିବା ସନ୍ଦେହ ଦୂର କରି ଭାରତ ସାଧାରଣ ଲୋକଙ୍କ ପାଇଁ ଏହାକୁ ଉପଯୋଗ କରି ବିଶ୍ୱ ପାଇଁ ଆଶାର ବାତାବରଣ ସୃଷ୍ଟି କରିଛି। ଗଡ଼ରେ ଡହ ଡହ ତାତି, 14ଟି ସ୍ଥାନରେ 40 ଟପିଲା ତାପମାତ୍ରା। ଦିନକୁ ଦିନ ଖରା ତାତି ଟାଣ ହେବାରେ ଲାଗିଛି, ପାରଦ ବଢ଼ିବାରେ ଲାଗିଛି। ଆଉ ଆଗକୁ ମଧ୍ୟ ଅନୁରୂପ ସ୍ଥିତି ବଳବତ୍ତର ରହିବ। ରବିବାର ରାଜ୍ୟରେ 14ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଟିଟିଲାଗଡ଼ରେ ଆଜି ସର୍ବାଧିକ 45.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ପରିସ୍ଥିତିକୁ ଦେଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 29 ତାରିଖ ଯାଏଁ 10 ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କ ସୂଚନା ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରତିକାର ବ୍ୟବସ୍ଥା କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅସୁସ୍ଥ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି। ପୁଣି ସାଧାରଣରେ ଦେଖାଦେଲେ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ଶାସନ ମୁଖ୍ୟ କିମ୍ ଜଙ୍ଗ ଉନ୍ ପୁଣି ଥରେ ସର୍ବସାଧାରଣରେ ଦେଖାଦେଇଛନ୍ତି। ରବିବାର ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ କିମ୍ ଏକ ସାମରିକ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଦେଶର ଆଣବିକ ଯୁଦ୍ଧ କ୍ଷମତା ଆହୁରି ବୃଦ୍ଧି କରିବାକୁ ନୂତନ ନୀତି ନିମନ୍ତେ ସେଣ୍ଟ୍ରାଲ ମିଲିଟାରୀ କମିଶନ ଆୟୋଜନ କରିଥିବା ବୈଠକରେ କିମ୍ ଅଧ୍ୟକ୍ଷତା କରିଥିବା କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ରିପୋର୍ଟରେ ପ୍ରକାଶ ପାଇଛି। ବିଦେଶୀ ମଦ ଜବତ, ଦୁଇ ଗିରଫ। ମହାମାରୀ କରୋନା ଲକଡାଉନ ସମୟରେ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ପିପିଲି ପୁଲିସ ଶନିବାର ବିଳମ୍ବିତ ରାତିରେ ସାତଶଙ୍ଖ ଅଞ୍ଚଳରେ ଚଢ଼ାଉ କରି ଦୁଇ ଜଣ ମଦ ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବହୁ ପରିମାଣର ବିଦେଶୀ ମଦ ସମେତ ଏକ ବାଇକକୁ ଜବତ କରିବାରେ ସଫଳ ହୋଇଛି। ଗିରଫ ଦ୍ୱୟ ହେଲେ ସାତଶଙ୍ଖ ପାଣ୍ଠି ଅନ୍ତର୍ଗତ ଯଶୁଆପୁର ଗ୍ରାମର ବିଜୟ କୁମାର ପରିଡ଼ା ଓ ପୀତବାସ ପରିଡ଼ା। ଗିରଫ ବିଜୟ ଏକ ସରକାରୀ ଲାଇସେନ୍ସପ୍ରାପ୍ତ ବିଦେଶୀ ମଦ ଦୋକାନରେ ସେଲ୍ସମ୍ୟାନ୍ ଭାବେ ଚାକିରି କରୁଥିବା ପୋଲିସ ସୂଚନା ଦେଇଛି। ରାୟୁଡୁଙ୍କୁ ନେଇ ଗମ୍ଭୀର ପ୍ରସାଦ ମୁହାଁମୁହିଁ। 2019 ବିଶ୍ୱକପ୍ ଦଳରୁ ଅମ୍ବାତି ରାୟୁଡୁ ବାଦ୍ ପଡ଼ିବା ପ୍ରସଙ୍ଗକୁ ନେଇ ପୂର୍ବତନ ଭାରତୀୟ କ୍ରିକେଟର ଓ ପୂର୍ବତନ ମନୋନୟନ କମିଟି ମୁଖ୍ୟ ଏମ୍ଏସ୍କେ ପ୍ରସାଦ ମୁହାଁମୁହିଁ ହୋଇଛନ୍ତି। ଉଭୟ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁହାଁମୁହିଁ ହୋଇଛନ୍ତି। ପ୍ରସାଦଙ୍କ ନେତୃତ୍ୱରେ ମୁଖ୍ୟ ମନୋନୟନ କମିଟି ମଧ୍ୟକ୍ରମରେ ଅମ୍ବାତି ରାୟୁଡୁଙ୍କ ବଦଳରେ ଅଲରାଉଣ୍ଡର ବିଜୟ ଶଙ୍କରଙ୍କୁ ମନୋନୟନ କରିଥିଲେ। ଶଙ୍କର 3D cricketer ହୋଇଥିବାରୁ ତାଙ୍କୁ ବିଶ୍ୱକପ୍ ଦଳରେ ସ୍ଥାନ ଦିଆଯାଇଥିଲା ବୋଲି ସେତେବେଳେ ପ୍ରସାଦ ମତ ଦେଇଥିଲେ। ଦଳରୁ ଯେତେବେଳେ କୌଣସି ଖେଳାଳି ବାଦ୍ ପଡ଼ୁଛନ୍ତି, ସେମାନଙ୍କ ସହିତ ଉତ୍ତମ ଭାବେ ଯୋଗାଯୋଗ ରଖାଯାଉନାହିଁ ବୋଲି ଗମ୍ଭୀର ଅଭିଯୋଗ କରିଛନ୍ତି। ନିର୍ଭର ଭାରତ ଯୋଜନାରେ ଲାଭାନ୍ୱିତ ହେବେ ନବରଙ୍ଗପୁର କାଜୁ ଚାଷୀ। ଲକଡାଉନ ସମୟରେ ସୂକ୍ଷ୍ମ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ପାଇଁ ଆତ୍ମନିର୍ଭର ଭାରତ ଯୋଜନାରେ କେନ୍ଦ୍ର ସରକାର ଘୋଷଣା କରିଥିବା 10,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ କାଜୁ ପ୍ରକ୍ରିୟାକରଣ ଶିଳ୍ପ ସହ ଜଡ଼ିତ ଅଂଶୀଦାରମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲାରେ ବାର୍ଷିକ ପ୍ରାୟ 4000 ମେଟ୍ରିକ୍ ଟନ୍ କାଜୁ ଚାଷ ହେଉଥିଲେ ମଧ୍ୟ ଲକଡାଉନ କାରଣରୁ କାଜୁ ଶିଳ୍ପ ଏକପ୍ରକାର ବନ୍ଦ ହୋଇଯାଇଥିଲା। କାଜୁ ଶିଳ୍ପ ବନ୍ଦ ଥିବାରୁ ଦିନ ମଜୁରିଆମାନେ ମଧ୍ୟ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସି ରହିଥିଲେ। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।